ଶୁଭ ସକାଳ। ଆଜି ହେଉଛି 24 ଫେବୃଆରୀ, ଶନିବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ହଠାତ୍ ଆକାଶରୁ ଖସିଲା ଅଜଣା ବସ୍ତୁ। ଆକାଶରୁ ପଡ଼ିଲା ଏକ ଅଜଣା ଡିଭାଇସ୍। ଅଜଣା ଡିଭାଇସ୍ରେ ଲାଲ ଲାଇଟ୍ ଜଳୁଥିଲା। ଏହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ନୂଆପଡ଼ା ଜିଲ୍ଲା କୋମନା ଥାନା ନାୟକପଡ଼ା ଗାଁ ନିକଟ ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା ଏହି ଅଜଣା ଜିନିଷ। ଗତକାଲି ରାତି ପ୍ରାୟ 7ଟା ସମୟରେ ଆକାଶରୁ ଏକ ଅଜଣା ଡିଭାଇସ୍ ପଡ଼ିଥିଲା। ଏହି ଡିଭାଇସରେ ଏକ ଲାଲ ଲାଇଟ୍ ଜଳୁଥିଲା। ଏଥିରେ ଏକ ବେଲୁନ ମଧ୍ୟ ବନ୍ଧାଯାଇଥିଲା, ଯେଉଁଥିରେ ମେଡ୍ ଇନ୍ କୋରିଆ ଲେଖାଯାଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି ଆତଙ୍କିତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ କୋମନା ଥାନା ଓ ତରବୋଡ଼ ଫାଣ୍ଡିକୁ ଜଣାଇଥିଲେ। ପରେ ନୂଆପଡ଼ାରୁ ବମ୍ ଡିଫ୍ୟୁଜ୍ ସ୍କ୍ୱାଡ୍ ଆସି ଏହି ଡିଭାଇସକୁ ନେଇଯାଇଥିଲେ। ତେବେ ଏହା ୱେଦର କାଷ୍ଟିଂ ମେସିନ୍ ବୋଲି ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଖବର ନମ୍ବର 2, ଇଣ୍ଡିଆନ୍ ନେଭିକୁ ବଙ୍ଗୋପସାଗରରେ ମିଳିଲା ପାକିସ୍ତାନୀ ବୁଡ଼ାଜାହାଜ। ଭାରତର 1971 ଯୁଦ୍ଧରେ ପାକିସ୍ତାନର ଯେଉଁ ବୁଡ଼ାଜାହାଜ ଗାଜିକୁ ସମୁଦ୍ରରେ ବୁଡ଼ାଇ ଦେଇଥିଲା, ଏବେ ତାହାର ଧ୍ୱଂସାବଶେଷକୁ ସନ୍ଧାନ କରିଛି। ଭାରତୀୟ ନୌସେନାର ନୂଆ ରେସ୍କ୍ୟୁ ଭେହିକେଲ୍ ପିଏନ୍ଏସ୍ ଗାଜିର ଧ୍ୱଂସାବଶେଷ ଖୋଜିଛି। ଏହା 4 ଡିସେମ୍ବର 1971ରେ ବଙ୍ଗୋପସାଗରରେ ବୁଡ଼ି ଯାଇଥିଲା। ତେବେ ସମୁଦ୍ରରେ ସବମେରିନର ସନ୍ଧାନ ମିଳିବା ପରେ ମଧ୍ୟ ନେଭି ଏହାକୁ ଟଚ୍ ମଧ୍ୟ କରିନାହିଁ। ଭାରତୀୟ ନୌସେନାର ପରମ୍ପରା ଅନୁସାରେ ଆକ୍ସନରେ ସମୁଦ୍ରରେ ବୁଡ଼ିଥିବା ଧ୍ୱଂସାବଶେଷ ବାହାର କରେ ନାହିଁ। ଖବର ନମ୍ବର 3, କରୋନା ଟିକାରୁ ହେଉଛି ଏକ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା। କରୋନା ମହାମାରୀ ସମଗ୍ର ବିଶ୍ୱରେ ତାଣ୍ଡବ ରଚିଥିଲା। ସମଗ୍ର ବିଶ୍ୱରୁ ପ୍ରାୟ 70 ଲକ୍ଷ ଲୋକଙ୍କ ପ୍ରାଣହାନି ଘଟିଥିଲା। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଔଷଧ ତଥା ଟିକା ପ୍ରସ୍ତୁତକାରୀ ଅନୁଷ୍ଠାନ କରୋନା ଟିକା ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ିଥିଲା। ବର୍ତ୍ତମାନ ଏହି କରୋନା ଟିକାର ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଲୋକଙ୍କ ମେରୁହାଡ଼ ଓ ଆଣ୍ଠୁ ଫୁଲି ଯାଉଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ସ୍ନାୟୁଗତ ରୋଗ ମଧ୍ୟ ଦେଖାଯାଉଛି। ଏକ ଗବେଷଣାରେ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଶ୍ୱ ଭ୍ୟାକ୍ସିନ୍ ଡାଟା ନେଟୱାର୍କର ଗବେଷଣା ଗଣମାଧ୍ୟମ ରିପୋର୍ଟ ମୁତାବକ, ବିଶ୍ୱ ଟିକା ଡାଟା ନେଟୱାର୍କ ଏହା ଉପରେ ଗବେଷଣା କରିଛି। ଏହି ଗବେଷଣାରୁ ସାମ୍ନାକୁ ଆସିଥିବା ତଥ୍ୟ ଅନୁଯାୟୀ, ମସ୍ତିଷ୍କ, ରକ୍ତ ଓ ହାର୍ଟ ଉପରେ କରୋନା ମହାମାରୀ ଗୁରୁତର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ନମ୍ବର 4, ରୁଷରେ ଫସିଛନ୍ତି ଅନେକ ଭାରତୀୟ ନାଗରିକ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ତେବେ ଏହି ଯୁଦ୍ଧ ମଧ୍ୟରେ ରୁଷରେ ଫସି ରହିଥିବା ଅନେକ ଭାରତୀୟ ନାଗରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତରେ ରୁଷ ସେଠାରେ କାର୍ଯ୍ୟ କରିବାକୁ ଆସିଥିବା ଭାରତୀୟ ନାଗରିକମାନଙ୍କୁ ୟୁକ୍ରେନ ସହିତ ଯୁଦ୍ଧ କରିବାକୁ ବାଧ୍ୟ କରୁଛି। ତେବେ ଭାରତୀୟ ନାଗରିକମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଶୁକ୍ରବାର ଦିନ ଭାରତ ଏହାର ନାଗରିକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ଏବଂ ଏହି ଯୁଦ୍ଧରେ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଆମେ ଜାଣୁ ଯେ କିଛି ଭାରତୀୟ ନାଗରିକ ରୁଷର ସୈନ୍ୟବାହିନୀ ସହିତ ସହାୟକ ଚାକିରି ପାଇଁ ସାଇନ୍ ଅପ୍ କରିଛନ୍ତି। ଭାରତୀୟ ଦୂତାବାସ ନିୟମିତ ରୁଷର କର୍ତ୍ତୃପକ୍ଷଙ୍କ ସହ ଏହି ମାମଲା ଉଠାଉଛି। ଉପଯୁକ୍ତ ସତର୍କତା ଅବଲମ୍ବନ କରିବାକୁ ଏବଂ ଏହି ଦ୍ୱନ୍ଦ୍ୱରୁ ଦୂରରେ ରହିବାକୁ ଆମେ ସମସ୍ତ ଭାରତୀୟ ନାଗରିକଙ୍କୁ ଅନୁରୋଧ କରୁଛୁ। ଖବର ନମ୍ବର 5, ଓଡ଼ିଶାରେ ଛଅ ରେଲୱେ ଷ୍ଟେସନର ହେବ ପୁନର୍ବିନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 26 ତାରିଖରେ ଓଡ଼ିଶାରେ ଦକ୍ଷିଣ ପୂର୍ବ ରେଲୱେ ଅଧୀନରେ ଆସୁଥିବା ଛଅଟି ରେଲୱେ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟକ୍ରମରେ ଶିଳାନ୍ୟାସ କରିବେ। ଏଥିପାଇଁ ମୋଟ 240.82 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଭାରତ ସରକାରଙ୍କ ଅମୃତ ଷ୍ଟେସନ ଯୋଜନା ଅନ୍ତର୍ଗତ ଏସବୁ ରେଲୱେ ଷ୍ଟେସନଗୁଡ଼ିକର ବିକାଶ କରାଯିବ। ତେବେ ଏହି ଛଅ ଷ୍ଟେସନଗୁଡ଼ିକ ମଧ୍ୟରେ ଭୀମଲାଗଡ଼, ଜାରଳି, ରାଇରଙ୍ଗପୁର, ପାନପୋଷ, ବାଲେଶ୍ୱର ଏବଂ ବେତନଟୀ ଭଳି ଷ୍ଟେସନ ସାମିଲ ରହିଛନ୍ତି। ଏହି ଷ୍ଟେସନଗୁଡ଼ିକର ବିକାଶ ପାଇଁ ସିଟି ସେଣ୍ଟର ଭାବେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯାହାକି ସହରର ଉଭୟ ପାର୍ଶ୍ୱକୁ ସଠିକ୍ ସଂଯୋଗୀକରଣ ପ୍ରଦାନ କରିବ।